ଓ ପ୍ରତି ଧର୍ମରେ ସ୍ୱର୍ଗର ପରିକଳ୍ପନା କରାଯାଇଛି। କେବଳ ଆମର ହିନ୍ଦୁ ଧର୍ମ ନୁହେଁ, ଶିଖିଜମରେ, ଇସଲାମରେ, ଖ୍ରୀଷ୍ଟିଆନିଟିରେ, ବୌଦ୍ଧିଷ୍ଟ, ଜୈନ ସବୁ ଧର୍ମରେ ଏ ସ୍ୱର୍ଗର ପରିକଳ୍ପନା କରାଯାଇଛି। ସ୍ୱର୍ଗର ଆମେ ଚିନ୍ତା କରୁ, ସ୍ୱର୍ଗ କ'ଣ? ଯେଉଁଠି ପ୍ରତ୍ୟେକ ସୁଖ, ଶାନ୍ତି, ସମୃଦ୍ଧି ଚାହାନ୍ତି, ତାହା ହିଁ ସ୍ୱର୍ଗ। ସଂସ୍କୃତରେ କ'ଣ କୁହାଯାଇଛି? ସ୍ୱର୍ଗର ପରିକଳ୍ପନା କ'ଣ? ସ୍ୱର୍ଗର ବ୍ୟାଖ୍ୟା କ'ଣ? ସ୍ୱଃ ସୁଖଂ ଗଚ୍ଛତି ୟସ୍ମିନ୍ ସୋ ସ୍ୱର୍ଗ। ମାନେ ଯେଉଁଠି ସୁଖ ରହିଛି, ଯେଉଁ ସ୍ଥିତିରେ ମନୁଷ୍ୟ ସୁଖ, ଶାନ୍ତି, ଆନନ୍ଦ, ପ୍ରସନ୍ନତା, ସନ୍ତୋଷ ପ୍ରାପ୍ତି ଅନୁଭବ କରେ, ସେ ସ୍ଥିତି ବା ଅବସ୍ଥାର ନାମ ସ୍ୱର୍ଗ। ଏହାର ବିପରୀତ ସ୍ଥିତିର ନାମ ହେଉଛି ନର୍କ। ତେଣୁ ସ୍ୱର୍ଗର ପରିକଳ୍ପନା କେଉଁଠି ଦେବାଧିଷ୍ଠାନ ନାହିଁ ବା କେଉଁଠି ଆକାଶ ନାହିଁ, ଅନ୍ତରିକ୍ଷରେ ନୁହେଁ। ଇଏ ସ୍ୱର୍ଗର ପରିକଳ୍ପନା ଏଇଠି, ଯେଉଁଠି ଆମେ ଅଧିବେଶନ କରୁଛୁ ବା ଅଧିଷ୍ଠାନ କରୁଛୁ। ଆମର ସୁନ୍ଦର ଇଏ ସଂସ୍କୃତରେ ଲେଖା ଅଛି। ଆଉ ଗୋଟେ କ'ଣ? ସ୍ୱର୍ଗସ୍ଥିତା ନାମିହ ଜୀବଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହେ ଦାନ ପ୍ରସଙ୍ଗୋ ମଧୁରା ଚ ବାଣୀ ଦେବାର୍ଚନମ ବ୍ରାହ୍ମଣ ତର୍ପଣମ ଚ। ଅର୍ଥାତ୍ କେଉଁମାନେ ସ୍ୱର୍ଗର ଅଧିକାରୀ? ଯେଉଁ ବ୍ୟକ୍ତି ପାଖରେ ଦାନ ଦେବାର ସ୍ୱଭାବ ଥାଏ ବା ଯିଏ ଦାନଶୀଳ, ଯିଏ ଦାନଶୀଳତା ଯାହା ପାଖରେ ଭରିଥିବ, ସିଏ ହେଉଛି ସ୍ୱର୍ଗର ଅଧିକାରୀ। ଆଉ କିଏ? ମଧୁର ଭାଷଣର ସାମର୍ଥ୍ୟ ରଖିଥାଏ, ସୁନ୍ଦର ବଚନ ଯିଏ ପ୍ରଦାନ କରୁଥିବ, ମଧୁର ଭାଷଣ। ତୃତୀୟରେ କିଏ? ମାତୃଦେବ, ପିତୃଦେବ, ଆଚାର୍ଯ୍ୟ ଏବଂ ଅତିଥିଙ୍କୁ ଦେବତା ରୂପେ ଯିଏ ସେବା କରେ। କାହିଁକିନା ଏମାନେ ହେଉଛନ୍ତି ଦେବତା। ମାତୃଦେବ ହେବ, ଆଚାର୍ଯ୍ୟ ଦେବ ହେବ, ପିତୃଦେବ ହେବ, ଅତିଥି ଦେବ ହେବ, ଏ ଦେବତାମାନଙ୍କର ଯିଏ ସେବା କରୁଥିବ ତଥା ବେଦଜ୍ଞ ବ୍ରାହ୍ମଣଙ୍କୁ ସତ୍କାର କରିବାରେ ଯିଏ ହେଳା କରେନି, ସେଇ ବ୍ୟକ୍ତି ହିଁ ସ୍ୱର୍ଗରେ ବାସ କରନ୍ତି ବୋଲି ଧରି ନିଆଯାଏ। ଚତ୍ୱାରି ଚିହ୍ନ, ଏଇ ଯେଉଁ ଚାରି ଚାରି ଗୁଣ ଯାହା ପାଖରେ ଥିବ, ତ ସେମାନେ ସ୍ୱର୍ଗରେ ଅବସ୍ଥାନ କରନ୍ତି। ଗୃହସ୍ଥମାନଙ୍କ ସ୍ୱର୍ଗଟା କେଉଁଠି? ଗୃହସ୍ଥ ଯିଏ ମାନେ ଚାଣକ୍ୟଙ୍କ ଶ୍ଲୋକରେ ଯସ୍ୟ ପୁତ୍ରୋ ବଶୀଭୂତ ଭାର୍ଯ୍ୟା ଛନ୍ଦାନୁଗାମିନୀ ବିଭବେ ଯସ୍ୟ ସନ୍ତୁଷ୍ଟି ତସ୍ୟ ସ୍ୱର୍ଗୋ ଇହ ବୈ। ଯାହାର ପୁତ୍ର ଆଜ୍ଞାଧୀନ ଥିବ, ଯାହାର ସ୍ତ୍ରୀ ବେଦାନୁଗାମିନୀ ଥିବ, ଯାହା ସମ୍ପତ୍ତି ସେଥିରେ ସନ୍ତୁଷ୍ଟ ଥିବ, ତାହାର ହିଁ ସ୍ୱର୍ଗ ଏଠା। ତାପରେ ସର୍ବୋପରି ସ୍ୱର୍ଗ କାହା ପାଖରେ ହେଲା? ଯିଏ ସର୍ବଦା ବସୁଧୈବ କୁଟୁମ୍ବକୁ ଚିନ୍ତାଧାରା ଲିପ୍ତ ରହିଥାଏ। Whole the world is a family, ଏଇ ଚିନ୍ତାଧାରାରେ ଯିଏ ଉଦ୍ଭୂତ ଏବଂ ସେ ଅନୁସାରେ ଯିଏ ଚିନ୍ତାଶୀଳ, ସେ ଚିନ୍ତା ଯିଏ କାମ କରିଥାଏ, ସିଏ ହିଁ ସ୍ୱର୍ଗର ଅଧିବାସୀ। ବନ୍ଧୁଗଣ, ସ୍ୱର୍ଗର ପରିକଳ୍ପନା ଅଲଗା କୋଉଠି ନାହିଁ, ସ୍ୱର୍ଗର ପରିକଳ୍ପନା ଏଇଠି ହିଁ।